ହ୍ୟାଲୋ, ହାଏ, ନମସ୍କାର।
ପ୍ରଣାମ ସାର୍।
ପ୍ରଣାମ। କେମିତି ସମସ୍ତେ ଅଛ?
ବହୁତ ଭଲ।
ଭଲ ଅଛୁ।
ରାନୀ।
Yes sir.
ରାନୀ, ତମ ନାଁଟା କ'ଣ ପାଇଁ ରଖାହେଇଛି? କିଏ ରଖିଛନ୍ତି ତମ ନାଁ?
ସାର୍, ମାମା ଆଉ ବାପା।
ମାମା ଆଉ ବାବା। ଆଚ୍ଛା, ତମେ କାହାକୁ ବେଶୀ ଭଲ ପାଅ?
ଦୁଇ ଜଣଙ୍କୁ।
ଦି ଜଣଙ୍କୁ।
ଆଜ୍ଞା ସାର୍।
ଲାଇଫରେ କ'ଣ ତମର ଏମ୍ ଅଛି?
ସାର୍, ମୋତେ ଗୋଟେ ଆର୍ଟିଷ୍ଟ ହେବାର ଅଛି ଆକ୍ଚୁଆଲି।
ଆଚ୍ଛା, ରଜ ସୁନ୍ଦରୀ ମାନେ ପ୍ଲାଟଫର୍ମଟାକୁ ତମେ ଭାବିଲ ଦ ରାଇଟ୍ ଚଏସ୍ ଯେ।
ଆଜ୍ଞା। ଆଜ୍ଞା ସାର୍, ଏଇଥିରେ ମୁଁ ଟ୍ୟାଲେଣ୍ଟ ଦେଖାଇ ପାରିବି, ଯାହା ବି ଏକ୍ସଟ୍ରା ଅଛି ମୋର।
ଆଚ୍ଛା, ତମର କ'ଣ ସବୁ ହବିଜ୍ ଅଛି?
ସାର୍, ହବିଜ୍ ମୋତେ ଡ୍ୟାନ୍ସ କରିବାକୁ ବହୁତ ଭଲ ଲାଗେ, ଆଉ ବୁକ୍ସ ପଢ଼େ, ଆଉ ମ୍ୟୁଜିକ୍ ଶୁଣିବାକୁ ଭଲ ଲାଗେ।
ଆଚ୍ଛା, ଓଡ଼ିଶାର କିଛି କବିଙ୍କ ନାଁ କହିଲ।
ବଳରାମ ଦାସ, ଜଗନ୍ନାଥ ଦାସ, ତୁଳସୀ ଦାସ, ମଧୁସୂଦନ ଦାସ, ପ୍ରତିଭା ରାୟ।
ଆଚ୍ଛା, ଆମର ଓଡ଼ିଶା କ'ଣ ଗୋଟେ ମାନେ ରାଜ୍ୟ ନା?
ଆଜ୍ଞା। ରାଜ୍ୟ।
ରାଜ୍ୟ। ଓଡ଼ିଶାକୁ ଲାଗିକି ଥିବା କିଛି ରାଜ୍ୟର ନାଁ କହିଲ।
ଆନ୍ଧ୍ରପ୍ରଦେଶ, କୋଲକାତା ଆଉ ଛତିଶଗଡ଼। ସାର୍, ଆଉ ଜାଣିନି।
ଆଚ୍ଛା, ରଜ ପର୍ବକୁ ଛାଡ଼ିଦେଲେ ଆଉ କ'ଣ କ'ଣ ସବୁ ପର୍ବ ଅଛି ଓଡ଼ିଶାରେ?
ସାର୍, ଓଡ଼ିଶାରେ ତ ଆମର 12 ମାସରେ 13 ପର୍ବ। ରଜ ପର୍ବକୁ ଛାଡ଼ିଦେଲେ ଆମର ରଥଯାତ୍ରା, କାର୍ତ୍ତିକ ପୂର୍ଣ୍ଣମୀ, ଶାମ୍ବ ଦଶମୀ ଆଉ ଲକ୍ଷ୍ମୀ ପୂଜା, ସରସ୍ୱତୀ ପୂଜା, ଏମିତି ବହୁତ ଗୁଡ଼ିଏ ସାର୍ ଆମର ପର୍ବ ଅଛି।
Okay, thank you.
ଆଜ୍ଞା ସାର୍।
ହ୍ୟାଲୋ ନିବେଦିତା, ତମେ କୋଉ କ୍ଲାସରେ ପଢୁଛ?
ହାଏ। 5।
5 କ୍ଲାସରେ। କ'ଣ ପାଇଁ ରଜ ସୁନ୍ଦରୀ ଆସିଛ?
ମୁଁ ମୋ ନିଜ ଟ୍ୟାଲେଣ୍ଟ ଦେଖାଇବା ପାଇଁ ଆସିଛି।
କେମିତି, କୋଉ କୋଉ ଟ୍ୟାଲେଣ୍ଟ ଅଛି ତମର?
ସିଙ୍ଗ, ଡ୍ୟାନ୍ସ ଆଉ କୁଇଜ୍।
କୁଇଜ୍? ହଁ, ଆରେ ବାह। ଆଚ୍ଛା, ମତେ କହିଲ, ବିଶ୍ୱ ମାତୃଭାଷା ଦିବସ ଆମେ କୋଉ ଦିନ ପାଳନ କରିଥାଉ?
ଏଟା ତ ଆମର ପଢ଼ା ହେଇନି।
ତାହେଲେ ତମର ଭୁଲ ନୁହଁ, ସେଇଟା question ଯିଏ ତିଆରି
Very good. Very good. But I loved her way ସେ କହିଲେ ମୋର ପଢା ହେଇନି, ଯୋଉଟା ମୋର ପଢା ହେଇନି ମତେ ଆପଣ ପଚାରି ପାରିବେନି ନା କଣ?
ଅନେଷ୍ଟ, ପୁରା ଅନେଷ୍ଟ। ଆଚ୍ଛା ଠିକ ଅଛି, ଆଚ୍ଛା ଛାଡ଼ିଦିଅ।
But I really loved this. Thank you.
ତମେ କୁହ, ପୁରୀ ଯାଇଛ?
ନା, ମୁଁ କେବେ ପୁରୀ ଯାଇନି।
ଆଚ୍ଛା, ତାହେଲେ ନ ଯାଇଥାଅ, ବଟ୍ ଶୁଣିଥିବ ଅର୍କକ୍ଷେତ୍ର କାହାକୁ କୁହାଯାଏ?
ହଁ।
କାହାକୁ?
ଅର୍କକ୍ଷେତ୍ର କୋଣାର୍କ କୁହାଯାଏ।
Very good. ଆଉ ରଜ ପାଳିଛ?
ଆଜ୍ଞା, ରଜ ତ ଆମର ବଡ଼ ପର୍ବ, ମୁଁ ରଜ ପାଳିବିନି? ମୁଁ ପୁଣି ଝିଅ ହେଇକି।
ହଁ, ରଜ କେତେ ଦିନ ପାଳନ୍ତି?
5 ଦିନ।
ହୁଁ, ରଜରେ କାହାକୁ ପୂଜା କରାଯାଏ?
ଭୂମି ମାଆକୁ ପୂଜା କରାଯାଏ।
ଭୂମି ମାଙ୍କୁ ପୂଜା କରାଯାଏ। Very good. ଆଉ ଏଇଟା କୋଉ ଭିତ୍ତିକ ପର୍ବ?
କୃଷିଭିତ୍ତିକ ପର୍ବ।
Very nice, very good, thank you.
Thank you.
ହଠାତ୍ ମତେ ଲାଗିଲେ ଟିକେ ରାଗିଗଲେ ମଝିରେ, ନାଇଁ?
ହଁ, ରଜ କେମିତି ପାଳିବିନି?
ହଁ,
ଆରେ ରଜଟା ଗୋଟେ ଏଡ଼େ ବଡ଼ ପର୍ବ ନାଇଁ?
Yes.
ପୁଣି ମୁଁ ପୁଣି ଝିଅ।
ରାଗ ଭିତରେ ବି କନଫିଡେଣ୍ଟ ଲେଭେଲଟା ବି ବହୁତ ବଢ଼ିଆ ଅଛି।
Obviously, very
Very nice.
Very sweet.
nice.
Krishna,
ଆଜ୍ଞା ସାର୍।
କୋଉ କ୍ଲାସରେ ଅଛନ୍ତି ଆପଣ?
+2 second year.
+2 second year.
ଆଜ୍ଞା।
କୋଉ ଷ୍ଟ୍ରିମ୍ରେ?
କମର୍ସ।
କମର୍ସରେ। ଭଦ୍ରକରୁ ଆପଣ ଆସିଛନ୍ତି ନାଇଁ କି?
ଆଜ୍ଞା।
ଘରେ କିଏ ସପୋର୍ଟ କରୁଛନ୍ତି ଆପଣଙ୍କୁ ରଜ ସୁନ୍ଦରୀର ମଞ୍ଚ ଆସିବା ପାଇଁ?
କେହି ନାହିଁ ଠିକ୍ ସେ।
ଆପଣ କେମିତି ଆସିଲେ?
ଏକୁଟିଆ।
ଘରେ ଜାଣିନାହାନ୍ତି?
ହଁ, ଜାଣିଛନ୍ତି, ବଟ୍ ଆସିନାହାନ୍ତି ଆଉ।
କ'ଣ କହିଲେ?
କିଛି ନାହିଁ, ତୁ ଯା, ଚାହୁଁଛୁ ଯଦି ଯା, କିଛି ଅସୁବିଧା ନାହିଁ, ବଟ୍ ଆମେ ଯାଇପାରିବୁନି।
କାହିଁ ସପୋର୍ଟ କରୁନାହାନ୍ତି?
ସେ ଗାଁରୁ ନା ଟିକେ ତ ସେମିତି ଆଉ। କରିବେ କରିବେ, ଟିକେ ଆଗକୁ ପଳେଇଲେ ବଳେ କରିବେ।
How nice, how nice.
ବଳେ କରିବେ।
ତ ତମେ ଏକା ଏକା ପଳେଇ ଆସିଲ?
ହଁ, ଏକୁଟିଆ ତ ସବୁ ଜିନିଷ କରିବାକୁ ପଡ଼ିବ, ନହେଲେ କିଛି କରିହେବନି ଲାଇଫରେ।
ଦେଖୁଛନ୍ତି ତ, ଭେରି ନାଇସ୍। ଏତେ କନଫିଡେନ୍ସ ତମ ଭିତରେ ଅଛି, ବଢିଆ। ତମେ ଆଗକୁ ଯାଅ କି ନ ଯାଅ ସେଇଟା ପର କଥା, ବଟ୍ ଏଇ କନଫିଡେନ୍ସଟା ସବୁବେଳେ ନିଜ ପାଖରେ ରଖିଥିବ।
ନିହାତି ମ୍ୟାମ୍।
ଓକେ।
ବଟ୍ ଗୋଟିଏ ଜିନିଷ ମୁଁ କହିବି, ଛୋଟ ଯେତେବେଳେ ଛୁଆଟିଏ, ସିଏ ଯେତେବେଳେ ଚେଷ୍ଟା କରେ, ଛୋଟ ଛୁଆଟିଏ, ତା ମା ତାକୁ ଚକୋଲେଟ୍ ଦଉନଥିବ, କିନ୍ତୁ ସିଏ ଜାଣିଛି ତା ମା ପାଖରୁ କେମିତି ଆଦାୟ, ମାନେ how to convince a mother.
ହଁ, ଠିକ୍।
ଗୋଟେ ମାଆକୁ ଆମେ କେମିତି ବୁଝେଇକରି ସେ ଚକୋଲେଟ୍ ଦାଡୁ ସେ ଆଇଦର କାନ୍ଦି ପକେଇବ, ନହେଲେ ମାଆକୁ କ'ଣ କହିବ, ମୁଁ ଆରଥର ପଢ଼ିବିନି, ଇଏ କରିବିନି, ମା କହିବ ହଉ ଠିକ୍ ଅଛି ମୁଁ ଆଣିଦେଉଛି। ସେଇ we ଗୁଡ଼ା କିଛି ଖୋଜିକିରି ବାବା ମାଆଙ୍କୁ ବୁଝାଅ। Try to make them understand ତମର ଆକ୍ଚୁଆଲ ଡ୍ରିମ୍ସ କ'ଣ, ଇଣ୍ଟେନସନ୍ କ'ଣ, why you want to be in this platform.
ବୁଝଉଛି sir. ଜଣେଇଛି sir, ଭଲସେ ପୁରା ଜଣେଇଛି, ଘରେ ଜାଣିଛନ୍ତି ପୁରା। ଛୋଟରୁ ମୋର ଡ୍ରିମ୍ ଅଛି, ମୁଁ ସେଇଟା ଘରେ ଭଲସେ ଜଣେଇଛି।
ବଡ଼ ହେଲେ କ'ଣ ହବ?
ଆକ୍ଟ୍ରେସ୍ ବାସ୍।
ଆରେ ବାପ, ଆକ୍ଟ୍ରେସ୍, ବାସ୍ ଡନ୍, ମାନେ ଅଲ୍ ସର୍ଟେଡ୍, ମାନେ ତମ ଥଟ୍ ପ୍ରୋସେସ୍ ଏକଦମ ଆପଣ ସ୍ପଷ୍ଟ ଅଛନ୍ତି।
ଗୋଟେ ସାର୍, ଲାଇଫରେ ଗୋଟେ ଏମ୍ ଦରକାର, ନହେଲେ କିଛି କରିହେବନି। ଲାଇଫରେ ଗୋଟେ ଏମ୍ ଦରକାର, ଗୋଟେ ଏମ୍ ଧର, କିଛି ବି ହେଇଯାଉ, ଏମ୍ ଛଡ଼ା ହେବନି।
ଯଦି ସେ ଏମ୍ଟା, ଗୋଟେ ଏମ୍ ତମେ ରଖିଛ ଆକ୍ଟ୍ରେସ୍ ହେବା ପାଇଁ, ଯଦି ତମେ ମାନେ ମୋର ଗୁଡ୍ ୱିଶେସ୍, ଭଗବାନଙ୍କ ଆଶୀର୍ବାଦ ରହୁ, ତମେ ହୁଅ।
ସେ ଯାହା।
ଯଦି ବି କିଛି ଏମିତି ସମସ୍ତଙ୍କ ୱିଶ୍ ତ ଫୁଲଫିଲ୍ ହୁଏନି, ଏମ୍ ଫୁଲଫିଲ୍ ହୁଏନି, ଯଦି ତମେ ଫୁଲଫିଲ୍ କରିନପାରିଲ ତ ଅଲ୍ଟରନେଟିଭ୍ କିଛି ରଖିଛ ନା କ'ଣ? ତାପରେ କ'ଣ ଭାବିଛ କେମିତି?
ସାର୍, ଅଲ୍ଟରନେଟିଭ୍ କିଛି ରଖିନି। ଛୁଆବେଳୁ ଗୋଟେ ହିଁ ମୋର ରଖିବା କଥା, କିନ୍ତୁ ମୁଁ ଏବେ ଯାଏ ରଖିନି, କାହିଁକିନା ମୁଁ ହେଇନି।
ସବୁବେଳେ ବ୍ୟାକଅପ୍ ରହିବା କଥା ନା ଲାଇଫରେ?
ଆଉ ଟିକେ ବଡ଼ ହେଇଯାଏ, ତାପରେ ରଖିବି। ଯଦି ହେବନି ଭାବିବି ରଖିବି, କାରଣ ମୁଁ ଏବେ ଭାବୁଛି ହେବି ବୋଲି, ସେଥିପାଇଁ ରଖି।
କିନ୍ତୁ ଏବେ ଫୁଲ୍ ଅନ୍, କିନ୍ତୁ ଏବେ ପୁରା କନଫିଡେଣ୍ଟ ଅଛ ଆଉ ଫୁଲ୍ ଫୋକସ୍ କରୁଛ ପୁରା ଆକ୍ଟ୍ରେସ୍ ହେବା ପାଇଁ।
ହୁଁ, ପୁରା।
ଠିକ୍ ଅଛି।
ମନେ ରଖିଥିବ, ଘୋଡ଼ାକୁ ଦେଖିଥିବ, ଘୋଡ଼ାମାନଙ୍କ ଏଇଠି ଦିଆ ହେଇଥାଏ ଏମିତିଆ ଦୁଇଟି ଏମିତି ଦେଇକରି, କାହିଁକି ନା ସେ ବାଁ ଡାଁ ଦେଖିବେନି, ଗୋଟିଏ ରାସ୍ତା।
ଆଜ୍ଞା ସାର୍। ହଁ, ଗୋଟିଏ ଲକ୍ଷ୍ୟରେ ଯିବ।
ଯୋଉ ଲକ୍ଷ୍ୟ ଧରିଛନ୍ତି, ଯୋଉ ୱେରେ ତମେ ଆଜି କହିଲ, ମୁଁ ଜାଣିନି ଯେମିତି ରିୟା କହିଲେ whether you going, ଆଗକୁ ଯାଉଛ ନ ଯାଉଛ, ବଟ୍ ମୁଁ ଏତିକି ଲେଖିକି ଦଉଛି, ଦିନେ ନା ଦିନେ ଆପଣଙ୍କ ବିଲିଭ୍, ଆପଣଙ୍କ ଯୋଉ ଏତେ ମନ ଭିତରେ ଗୋଟେ ସେ ଯୋଉ ଟ୍ରଷ୍ଟ ଗୋଟେ ଆପଣ ନିଜ ଭିତରେ ରଖିଛନ୍ତି, ସେଇଟା କୋଉଠି ନା କୋଉଠି ନେଇକି ପହଞ୍ଚେଇ ଦବ।
Thank you sir.
Trust ମି, ମାନେ ଆପଣ ଜାଣିନାହାନ୍ତି, କହୁ କହୁ କେଡ଼େ ବଡ଼ କଥା, କହୁ କହୁ କେଡ଼େ ବଡ଼ କଥା ତମେ ଏଇଠି କହିସାରିଲଣି।
She is becoming emotional.
ଯେଉଁମାନେ ତମକୁ ଦେଖୁଥିବେ, ଶୁଣୁଥିବେ, ତାଙ୍କ ଭିତରେ ବି ସେ ଏନର୍ଜିଟା ଚାଲି ଆସିବ। ଯଦି ସେ ଝିଅ ଭାବି ପାରୁଛି, ଆମେ କାହିଁ ଭାବି ପାରିବୁନୁ? ଯଦି ସିଏ ତା ସ୍ୱପ୍ନକୁ ଧରିକି ରଖିପାରୁଛି, ଆମେ କାହିଁ ରଖିପାରିବୁନୁ?
ଆଜ୍ଞା।
ଆଉ ସ୍ୱପ୍ନ ଯିଏ ଦେଖେ ସେଇ ସାକାର କରେ।
ସାକାର ହୁଏ।
God bless you. ମୁଁ ଜାଣିନି whether you going out, ମୁଁ ଆଉ ପ୍ରଶ୍ନ ବି ପଚାରିବିନି।
Thank you sir.
I love your attitude ୟାର।
Thank you sir.
God bless you.
ତ ଟିକେ ଡାନ୍ସ ହେଇଯାଉ।
ହଁ, ହେଇଯାଉ।
ଡାନ୍ସ ପୂର୍ବରୁ ଟିକେ ପୁଚି ହେଇଯାଉ, ତାପରେ ଡାନ୍ସ ହବ।
Yes.
Okay, start music please.
ରସିଲି ମୁଁ ରସରେ କେଲି, ହଁ ରସରେ କେଲି, ରସରେ କେଲି। ରସିଲି ମୁଁ ରସରେ କେଲି, ଅଣ୍ଟା ବୁଲେ ଗୋଲ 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 ଗୋଲ, ହାୟ ହାୟ ଗୋଲ ଗୋଲ। ହଲି ଗଲେ ତାସା ବାଜେ, ବୁଲି ଗଲେ ବାଜେ ଢୋଲ ଢୋଲ ଢୋଲ, ଏ ବାବା ଢୋଲ ଢୋଲ। ରସିଲି ମୁଁ ରସରେ କେଲି, ଅଣ୍ଟା ବୁଲେ ଗୋଲ ଗୋଲ, ହଲି ଗଲେ ତାସା ବାଜେ, ବୁଲି ଗଲେ ବାଜେ ଢୋଲ। ମହୁଲି ପାଣିରେ ଭିଜିଲେ ଓଢ଼ଣୀ, ମହୁଲି ପାଣିରେ ଭିଜିଲେ ଓଢ଼ଣୀ, ଲିଭି ଯାଏ ସବୁ ବତୀ। ରାଉଟି ରା ରା ରାଉଟି, ହଁ ରାଉଟି ରଙ୍ଗବତୀ, ମୁଁ ରାଉଟି ରଙ୍ଗବତୀ।
ମୁଁ ଏଇଠି ମୋତେ ବଢ଼ିଆ ଲାଗିଲା, ବଟ୍ କୃଷ୍ଣା, ଗୋଟେ କଥା ଆପଣଙ୍କୁ କହିବି।
ଆଜ୍ଞା ସାର୍।
ଆପଣଙ୍କ ବିଲିଫ୍, ଆପଣଙ୍କ ଯେଉଁ ଟ୍ରଷ୍ଟ ନିଜ ଉପରେ ଅଛି, ବାବା ମାଆଙ୍କୁ ବି କନଭିନ୍ସ କରିବାର ଇଚ୍ଛା ଶକ୍ତି ଅଛି, ବଟ୍ ତା ସହିତ ଯେଉଁ ସ୍ୱପ୍ନ ଆମେ ଦେଖିଛେ ତାକୁ ସାକାର କରିବା ପାଇଁ ଆମ ଭିତରେ ବି ପରିବର୍ତ୍ତନ ଆଣିବାକୁ ପଡ଼ିବ, ହଁ ନା?
ହଁ ସାର୍। ଆଜ୍ଞା।
ପ୍ରତ୍ୟେକ ଦିନ ମୁଁ ଗୋଟେ କାମଟେ କରୁଛି, ତାର ଗୋଟେ ରେଜଲ୍ଟ ପାଉଛି।
ହଁ।
ମୁଁ ସେଇ ସେମ୍ କାମ କରିକି ରେଜଲ୍ଟ ଚେଞ୍ଜ କରିବା ପାଇଁ ଚାହିଁଲେ ହେବ କି?
ନା।
ଟିକେ ତ ଚେଞ୍ଜ ଆଣିବାକୁ ପଡ଼ିବ।
ଆଜ୍ଞା।
ଠିକ୍ ଅଛି, ତ ସେଇଥିପାଇଁ ନିବେଦିତା ଆଉ ରାନୀ, ଆପଣ ଦୁଇ ଜଣ ନେକ୍ସଟ ରାଉଣ୍ଡକୁ ଯାଉଛନ୍ତି, ଆପଣ ଷ୍ଟାଣ୍ଡ ବାଇରେ ରହିବେ।
ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା। ଆଜି କାଇଁ ପୃଥିବୀଟା ଲାଗୁଛି ନିଆରା, ଗୋଲାପୀ ସେଇ ଚେହେରାଟି କେବେ ତ ଗୋଲାପୀ, କେବେ ତ ଗହମ ଗୋରା। ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା।
Congratulations, Rani.
Thank you, ma'am.
So finally ତୁମକୁ ଟିକେଟ୍ ମିଳିଯାଇଛି। ପୁଣି ସିଜନ୍ 1 ଭଳି ସିଜନ୍ 2ର ଜର୍ଣ୍ଣି ତମର ଆରମ୍ଭ ହବ। ଆଶା ରଖିବୁ ଗଲା ଥରକର ସବୁ ଅଫସୋସକୁ ତମେ ଏଥର ପୂରଣ କରିବ। Wishing you all the best and see you in mega auditions.
Thank you, ma'am.
କୋଳ ଲୋକେ ହବ ରଜ ସୁନ୍ଦରୀ।
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ DTH ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ DTH ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।